ପରମେଶ୍ୱରଙ୍କ ପବିତ୍ର ନାମକୁ ମୁଁ ଧନ୍ୟବାଦ ଦିଏ। ସଦାପ୍ରଭୁ ଯେ ଅନୁଗ୍ରହକାରୀ ପରମେଶ୍ୱର ଅଟନ୍ତି। ବାସ୍ତବରେ ଆଜିର ଏହି ସୁନ୍ଦର ସମୟ ଆମମାନଙ୍କ ଜୀବନ ମଧ୍ୟରେ ପରମେଶ୍ୱର ଦେଇଛନ୍ତି। ଆସନ୍ତୁ ଆମେ ଈଶ୍ୱରଙ୍କର ପବିତ୍ର ବାକ୍ୟକୁ ଦେଖିବା। ଦ୍ୱିତୀୟ ତୀମଥି 2 ପର୍ବ ତାର 19 ପଦ। ଆଉ ବାକ୍ୟ କହେ, ଆଉ ଯେ କେହି ପ୍ରଭୁଙ୍କ ନାମ ଧରେ, ସେ ଅଧର୍ମରୁ ଦୂରରେ ରହୁ। Praise the Lord. ଅତି ସ୍ପଷ୍ଟ ଭାବରେ ଆମେ ପରମେଶ୍ୱରଙ୍କ ପବିତ୍ର ବାକ୍ୟକୁ ଆମେ ଦେଖୁ। ତଥାପି ଈଶ୍ୱରଙ୍କର ସ୍ଥାପିତ ସୁଦୃଢ଼ ଭିତ୍ତିମୂଳ ଅଟଳ ରହିଅଛି, ଆଉ ତହିଁ ଉପରେ ଏହା ମୁଦ୍ରାଙ୍କିତ ହୋଇଅଛି। ପ୍ରଭୁ ଆପଣା ଲୋକମାନଙ୍କୁ ଜାଣନ୍ତି, ଆଉ ଯେ କେହି ପ୍ରଭୁଙ୍କର ନାମ ଧରେ, ସେ ଅଧର୍ମରୁ ଦୂରରେ ରହୁ। ମୋର ପ୍ରିୟ ଉପସ୍ଥିତ ପରିବାର, ଆମେ ଏ ସ୍ଥାନ ମଧ୍ୟରେ ପରମେଶ୍ୱରଙ୍କ ପବିତ୍ର ବାକ୍ୟକୁ ଆମେ ଦେଖୁ। ଈଶ୍ୱରଙ୍କର ପବିତ୍ର ବାକ୍ୟ ଅତି ସ୍ପଷ୍ଟ ଭାବରେ ପ୍ରେରିତ ପାଉଲ ତୀମଥି ନିକଟରେ ପତ୍ର ଲେଖନ୍ତି, ଆଉ ଏପରି ସେ କହନ୍ତି, ଈଶ୍ୱରଙ୍କର ସ୍ଥାପିତ ସୁଦୃଢ଼ ଭିତ୍ତିମୂଳ ଅଟଳ ରହିଅଛି। ପରମେଶ୍ୱର ଯାହା ସ୍ଥାପନ କରିଛନ୍ତି, ତାହା ସୁଦୃଢ଼ ଅଟଳ ଅଟେ। ଆଉ ଲେଖାଯାଏ, ଆଉ ତହିଁ ଉପରେ ଏହା ମୁଦ୍ରାଙ୍କିତ ହୋଇଅଛି। ପରମେଶ୍ୱର ମୁଦ୍ରାଙ୍କିତ କରିଛନ୍ତି। ଦେଖନ୍ତୁ, ଈଶ୍ୱରଙ୍କର ପବିତ୍ର ବାକ୍ୟ କହେ, ଯାହାକି ଅଟଳ ବିଷୟ ଏବଂ ମୁଦ୍ରାଙ୍କିତ ବିଷୟ। ଯଦି ଏ ବିଷୟକୁ ଯଦି ଆପଣମାନେ ଟିକେ ଏଫିସୀୟ ପୁସ୍ତକ ମଧ୍ୟରେ ଯଦି ଆପଣମାନେ ଦେଖିବେ, ଅତି ସ୍ପଷ୍ଟ ଭାବରେ ଲେଖାଯାଏ, ଯାହାକି ତାର ପ୍ରଥମ ପର୍ବ ତାର 13 ପଦ ମଧ୍ୟରେ, ତାହାଙ୍କଠାରେ ତୁମମାନେ ସୁଦ୍ଧା ସତ୍ୟ ବାକ୍ୟ, ଅର୍ଥାତ୍ ତୁମମାନଙ୍କର ପରିତ୍ରାଣର ସୁସମାଚାର ଶୁଣି ବିଶ୍ୱାସ କରି ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ ହୋଇଅଛ। ଦେଖନ୍ତୁ, ଲେଖାଯାଏ, ମୋର ପ୍ରିୟ ଉପସ୍ଥିତ ପରିବାର, ସତ୍ୟ ବାକ୍ୟ। ତ ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଆକାଶ ପୃଥିବୀ ଲୋପ ପାଇବ, ପର୍ବତ ଉପପର୍ବତ ଗଣ ଲୋପ ପାଇବେ, ଏ ସକଳ ସୃଷ୍ଟି ବିନଷ୍ଟ ହେଇଯିବ, ନଷ୍ଟ ହେଇଯିବ, ଲୋପ ହେଇଯିବ, କିନ୍ତୁ ପରମେଶ୍ୱରଙ୍କ ପବିତ୍ର ବାକ୍ୟର ଗୋଟେ ବିନ୍ଦୁ ହେଲେ ସୁଦ୍ଧା ଲୋପ ହେବ ନାହିଁ। ଏଥିପାଇଁ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଯଦି ଆପଣମାନେ ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି, ପରମେଶ୍ୱରଙ୍କର ବାକ୍ୟକୁ ଯଦି ଶ୍ରବଣ କରିଛନ୍ତି, ଈଶ୍ୱରଙ୍କର ବାକ୍ୟ ଯଦି ଆପଣମାନଙ୍କର ଜୀବନ ମଧ୍ୟରେ ଅଛି, ଯଦି ଆପଣମାନେ ପଠନ କରିପାରିବେ, ଅତି ସ୍ପଷ୍ଟ ଭାବରେ ଲେଖାଯାଏ, ଯୋହନ ଲିଖିତ ସୁସମାଚାର ତାର 15 ପର୍ବକୁ ଯଦି ଆପଣମାନେ ଦେଖିବେ, ଏଠି ସ୍ପଷ୍ଟ ଭାବରେ ଲେଖାଯାଇଛି ତାର 7 ପଦ ମଧ୍ୟରେ, ଯଦି ତୁମମାନେ ମୋଠାରେ ରୁହ ଓ ମୋହର ବାକ୍ୟ ତୁମମାନଙ୍କ ଠାରେ ରୁହେ। ଆଜ୍ଞା, ବାଇବଲ ଅତି ସ୍ପଷ୍ଟ ଭାବରେ କହେ, ଯଦି ତୁମେମାନେ ମୋ ଠାରେ ରୁହ ଆଉ ମୋହର ବାକ୍ୟ ତୁମଠାରେ ଯଦି ଅଛି, ତାମାନେ ପରମେଶ୍ୱରଙ୍କର ବାକ୍ୟ ଯଦି ଆପଣଙ୍କ ଜୀବନ ମଧ୍ୟରେ ଅଛି, ପ୍ରଭୁଙ୍କର ବାକ୍ୟ ଯଦି ଅଛି ଆପଣମାନଙ୍କ ଠାରେ, ତାହେଲେ ପ୍ରଥମ କଥା ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଯେ ପ୍ରଭୁଙ୍କ ନାମ ଧରୁଛି, ଯେ ଯୀଶୁଙ୍କ ନାମ ଉଚ୍ଚାରଣ କରୁଛି, ଯେ ଆପଣା ପାଟି ମଧ୍ୟରେ, ଆପଣା ମୁଖ ମଧ୍ୟରେ ଯୀଶୁଙ୍କ ନାମ ଉଚ୍ଚାରଣ କରେ, ସେ ଅଧର୍ମରୁ ଦୂରରେ ରହୁ, ଅଧର୍ମ ନ କରୁ, ଅନ୍ୟାୟ ନ କରୁ। ଆଜ୍ଞା, ଈଶ୍ୱରଙ୍କର ବିରୁଦ୍ଧ ମଧ୍ୟରେ ନ ଯାଅ।
ଯେହେତୁ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଯିଏ ସତ୍ୟ ପ୍ରଭୁଙ୍କର, ସତ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମ ଯଦି ଆପଣା ମୁଖରୁ ଯଦି ଉଚ୍ଚାରଣ କରୁଛି, ସେ କେବେ ମଧ୍ୟ ଅଧର୍ମ ରାସ୍ତା କୁ ଯିବାକୁ ହେବ ନାହିଁ। କାହିଁକି? ଯାକୁବ ତାର 3 ପର୍ବ ତାର 10 ପଦ କହେ, ଏକ ମୁଖରୁ ଧନ୍ୟବାଦ ଓ ଅଭିଶାପ ନିର୍ଗତ ହୁଏ। ହେ ମୋର ଭାଇମାନେ, ଏପରି ହେବା ଉଚିତ ନୁହେଁ। ଗୋଟିଏ ମୁଖରୁ ଧନ୍ୟବାଦ, ଆଉ ଗୋଟେ ମୁଖରୁ ଅଭିଶାପ। ସେ ମୁଖରୁ ଆପଣମାନେ ଧନ୍ୟବାଦ ଦଉଛନ୍ତି, ସେ ମୁଖରେ ଆପଣମାନେ ଯୀଶୁଙ୍କର ନାମ ନେଉଛନ୍ତି, ଆଉ ସେ ମୁଖରେ ଆପଣମାନେ ପରମେଶ୍ୱରଙ୍କ ସ୍ତୁତି କରୁଛନ୍ତି, ପ୍ରଶଂସା କରୁଛନ୍ତି, ଗୀତ ଗାନ କରୁଛନ୍ତି, ଆଉ ସେଇ ମୁଖରେ ଆପଣମାନେ ଯଦି ଅଭିଶାପ ଯଦି ଦଉଛନ୍ତି, ଅନ୍ୟର ବିଚାର କରୁଛନ୍ତି, ଅନିଷ୍ଟର କଥା କହୁଛନ୍ତି, ତାହେଲେ ଆପଣମାନେ ଅଧର୍ମ ପଥରେ ଯାଉଛନ୍ତି। ମନେ ରଖନ୍ତୁ, ଆପଣଙ୍କର ମୁଖରେ ଆପଣ ଦୋଷୀ କି ନିର୍ଦ୍ଦୋଷ ଆପଣ ନିଜେ ପ୍ରମାଣିତ ହେବେ। ଏଥିପାଇଁ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ତୀମଥିକୁ ପାଉଲ ଲେଖିଲେ, କହିଲେ ଯେ ଯଦି ଯୀଶୁଙ୍କ ନାମ ଯଦି ଆପଣ ଯଦି ନେଉଛନ୍ତି, ତାହେଲେ ପ୍ରତ୍ୟେକ ଅଧର୍ମ ଠାରୁ ଦୂରରେ ରୁହ। ଆଜି ମୋର ପ୍ରିୟ ଉପସ୍ଥିତ ପରିବାର, ଅନେକ ଲୋକ ଏପରି ଅଛନ୍ତି, ଅନେକ ବ୍ୟକ୍ତି ଏପରି ବ୍ୟକ୍ତି ଅଛନ୍ତି, ଯୀଶୁଙ୍କ ନାମ ନେଉଛନ୍ତି, ପ୍ରାର୍ଥନା କରୁଛନ୍ତି ଆଜ୍ଞା, ଉପାସନା କରୁଛନ୍ତି, ଅନ୍ୟର ଅନିଷ୍ଟ ମଧ୍ୟ ଚିନ୍ତା କରୁଛନ୍ତି, ଅନ୍ୟର ବିଷୟକୁ କହୁଛନ୍ତି, ପରନିନ୍ଦା କରିବାର ଛାଡ଼ି ନାହାନ୍ତି, ନିନ୍ଦା କରିବାର ଛାଡ଼ି ନାହାନ୍ତି, ଅନ୍ୟାୟ କରିବାର ଛାଡ଼ି ନାହାନ୍ତି। ଯାହାକି ଈଶ୍ୱରଙ୍କ ପବିତ୍ର ବାକ୍ୟ ଅତି ସ୍ପଷ୍ଟ ଭାବରେ ମନା କରେ, ଏକ ମୁଖରୁ ଆଶୀର୍ବାଦ, ଏକ ମୁଖରୁ ଧନ୍ୟବାଦ, ଆଉ ଏକ ମୁଖରୁ ଅଭିଶାପ, ଏହା ନିର୍ଗତ ହେବା ଉଚିତ ବିଷୟ ନୁହେଁ। କେହି କେହି କହନ୍ତି, ମତେ ସେମାନଙ୍କ ପାଇଁ ପ୍ରାର୍ଥନା କରିବାକୁ ପ୍ରଭୁ ଜ୍ଞାତ କରିନାହାନ୍ତି। ଆଜ୍ଞା, ପରମେଶ୍ୱର ଏପରି ମହାନ, ଏପରି ଦୟାକାରୀ, ଏପରି ପ୍ରେମକାରୀ ପରମେଶ୍ୱର ଅଟନ୍ତି। ସେ ତ ମନୁଷ୍ୟମାନଙ୍କ ନିମନ୍ତେ, ଏ ସାରା ଜଗତ ନିମନ୍ତେ, ସାରା ଭାଷାବାଦୀ ନିମନ୍ତେ ସେ ନିଜର ପ୍ରାଣକୁ ଦେବା ନିମନ୍ତେ ଆପଣାର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଆମେ ପରମେଶ୍ୱରଙ୍କ ଠାରୁ ବଡ଼ ନୁହେଁ ଆଜ୍ଞା, ଆମେ ପରମେଶ୍ୱରଙ୍କ ଠାରୁ ବଡ଼ ନୁହେଁ। ମନେ ରଖନ୍ତୁ, ପରମେଶ୍ୱର ଆପଣମାନଙ୍କୁ ଏବଂ ମୋତେ ତିଆରି କରିଛନ୍ତି, ପରମେଶ୍ୱର ଆପଣମାନଙ୍କୁ ଏବଂ ମୋତେ ସୃଷ୍ଟି କରିଛନ୍ତି, ପରମେଶ୍ୱର ଆପଣଙ୍କୁ ଏବଂ ମୋତେ ଏ ଜଗତ ମଧ୍ୟରେ ପଠେଇଛନ୍ତି। ଯଦି ଆମେ ଯୀଶୁଙ୍କ ନାମ ଆପଣା ମୁଖରେ ଯଦି ନଉଛୁ, ତାହେଲେ ଅଧର୍ମ ଠାରୁ ଦୂରରେ ରୁହନ୍ତୁ। କାହିଁକି? ଏକ ମୁଖରୁ ଅଭିଶାପ, ଏକ ମୁଖରୁ ଆଶୀର୍ବାଦ ନିର୍ଗତ ହେବା ଉଚିତ ନୁହେଁ। ଏଣୁ ଆପଣମାନଙ୍କୁ କହିବାକୁ ଚାହେଁ, ଆପଣମାନେ ପାପ ଠାରୁ ଦୂରେଇ ରୁହନ୍ତୁ। ପ୍ରଭୁ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ।
ହେ ଦୟାକାରୀ ପବିତ୍ର ପ୍ରେମିକମୟ ପରମେଶ୍ୱର ପିତା, ତୁମରି ପବିତ୍ର ବାକ୍ୟ ଦ୍ୱାରା ଆମଙ୍କ ଜୀବନ ମଧ୍ୟ ତୁମେ କଥା କହିଲ। ଆମର ପରମେଶ୍ୱର ପିତା, ଏ ମୁଖ ଯେପରି ତୁମର ସ୍ତୁତି, ତୁମର ପ୍ରଶଂସା କରିବ, ତୁମର ଗୌରବ କରିବ, ତୁମରି ନାମ ଧରି ତୁମରି ସ୍ତୁତି କରିବ, ଏଥିପାଇଁ ତୁମେ ସାହାଯ୍ୟ କର। ତୁମରି ସାନ୍ନିଧ୍ୟ ମଧ୍ୟରେ ପ୍ରାର୍ଥନା କରିବା ପାଇଁ ତୁମେ ସାହାଯ୍ୟ କର। ତୁମରି ଲୋକମାନଙ୍କୁ ତୁମେ ଆଶୀର୍ବାଦ କର। ହସ୍ତଗତ କାର୍ଯ୍ୟକୁ ତୁମେ ଆଶୀର୍ବାଦ କର। ଚଲାପଥର ରକ୍ଷକ ଏବଂ ଦକ୍ଷିଣ ପାର୍ଶ୍ୱ ଛାୟା ତୁମ୍ଭ। ପ୍ରାର୍ଥନା ଶୁଣିଛୁ, ଉତ୍ତର ଦେଇଛୁ, ଧନ୍ୟବାଦ ଦେଇ ଯୀଶୁ ନାମ ମାଗୁଛୁ, ଆମେନ୍।